ମୁଁ ରାତିରେ ବହୁତ କାନ୍ଦେ, କାହିଁକିନା ମୁଁ ସାଙ୍ଗମାନଙ୍କୁ କଲ୍ ବି କରେ, ତ ମୁଁ ଭାବେ କି ମୋ ସାଙ୍ଗମାନେ କାଳେ କ'ଣ ମଜାକ ଉଡ଼ାଇବେ, ସେଥିପାଇଁ ମୁଁ ତାଙ୍କ ଇଏରେ ବି କିଛି କୁହେନି। ତ ସେଥିପାଇଁ ମୁଁ ମୋର ନିଜ ଇଏରେ ନିଜେ ଖୁସିରେ ରୁହେ।
ଏତେ ଛୋଟ ପିଲାଟି କେମିତି ଏତେ ଚାପ ନଉଛ ନିଜ ନିଜ ଭିତରେ?
କାହିଁକିନା ଆପଣଙ୍କୁ ସମୟ ସବୁକିଛି ଶିଖେଇ ଦେଇଥାଏ, ଆଉ ସମୟ ସବୁଠୁ ବଳବାନ। ଆଉ ଆପଣ ଯଦି ସମୟର କଦର କରିବେ, ତ ଆପଣଙ୍କୁ ସମୟ ବହୁତ ରେସପେକ୍ଟ ଦେବ ଟାଇମ୍ ଟୁ ଟାଇମ୍। ମୁଁ କେବେ ହାର ମାନିନି ମୋ ଜୀବନରେ, ଚାହେ ଯେତେ କଷ୍ଟ ଆସୁ, ଟ୍ରାଏ କରୁଛି, ପଢ଼ୁଛି ପ୍ଲସ୍ ଉଠୁଛି ପ୍ଲସ୍ ଟ୍ରାଏ କରୁଛି, ଆଉ ଆଗାମୀ ଦିନରେ ଟ୍ରାଏ ବି କରୁଥିବି। ଆଉ ମୁଁ ଯେତେବେଳେ ଟ୍ରେନିଂ କରି ସାରିକି ଆସେ ସକାଳେ, ସ୍ପେଶାଲି ସକାଳ ବେଳା ଟ୍ରେନିଂ କରିକି ସକାଳ 5ଟାରୁ ଯାଉ ଆମେ। ଆଉ ଦିଲ୍ଲୀରେ ତ ଶୀତ ବହୁତ ଜୋର ହେଉଥାଏ ଆଉ ପୁରା ଅନ୍ଧାର। ତ ଆମେ ଟ୍ରେନିଂ କରିକି ସକାଳ 9ଟାରେ ଘରକୁ, 9:30 ତ ରୁମ୍କୁ ଫେରେ। ତ ପ୍ରଥମ କଲ୍ଟା ମୋ ମାଆଙ୍କ ପାଖକୁ ଯାଏ, ନହେଲେ ତାଙ୍କରି କଲ୍ଟା ଆସିଥାଏ। ତ ମାଆଙ୍କ ସହିତ ମିନିମମ୍ କଥାବାର୍ତ୍ତା ହେଇକି ଯେତିକି ମୁଁ ଇଏ କରେ, ସେଇଟା ଏବେ ମୁଁ ବହୁତ ମିସ୍ କରୁଛି।